ଉଗ୍ର ହିଂସାରେ ଜଳୁଛି ଫ୍ରାନ୍ସ। ପୋଲିସର ଗୁଳିରେ ନାବାଳକଙ୍କର ମୃତ୍ୟୁ ପରେ ରକ୍ତାକ୍ତ ହୋଇଛି ରୋମାଣ୍ଟିକ ସହର। 5 ଦିନ ଧରି ସାରା ଦେଶରେ ନିଆଁ ଜଳୁଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ 50,000 ସୈନ୍ୟ ଓ ପୁଲିସ କର୍ମୀ ମୁତୟନ ହୋଇଛନ୍ତି। ଗତକାଲି ରାତିରେ 427 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି। ଏବେ ସୁଦ୍ଧା ପ୍ରାୟ 3000 ଲୋକଙ୍କୁ ହେଫାଜତକୁ ନେଇଛି ପୋଲିସ। ପ୍ୟାରିସ୍ ମେୟରଙ୍କ ଘର ଆଗରେ ରଖାଯାଇଥିବା କାରରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଗତ 5 ଦିନ ମଧ୍ୟରେ 2000ରୁ ଅଧିକ ଗାଡ଼ି ପୋଡ଼ି ଦିଆଯାଇଛି। ଦଙ୍ଗାକାରୀଙ୍କୁ ରୋକିବାକୁ ପୁଲିସ ଲୁହବୁହା ଗ୍ୟାସ୍ ଓ ୱାଟର କ୍ୟାନନ୍ ମାଡ଼ କରିଛି। ତେବେ ପୋଲିସ ଗୁଳିରେ ମୃତ ନାବାଳକଙ୍କର ଆଜି ଶେଷକୃତ୍ୟ କରାଯାଇଥିବା ବେଳେ ଶ୍ମଶାନରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ପୋଲିସ ଗୁଳିରେ ନାବାଳକଙ୍କ ମୃତ୍ୟୁର 24 ଘଣ୍ଟା ଭିତରେ ହିଁ ହିଂସାତ୍ମକ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ସଶସ୍ତ୍ର ଯାନ, ହେଲିକପ୍ଟର ଏବଂ 45,000 ପୁଲିସ କର୍ମଚାରୀଙ୍କୁ ପ୍ୟାରିସ୍, ଲେ ଏବଂ ମାର୍ସେଲରେ ନିୟୋଜିତ କରାଯାଇଛି। ତେବେ ଫ୍ରାନ୍ସରେ ଚାଲିଥିବା ହିଂସାତ୍ମକ ବିରୋଧ ବିଦେଶରେ ଚିନ୍ତା ବଢ଼ାଇ ଦେଇଛି। ଆଗାମୀ ଶୀତ ଋତୁରେ ଫ୍ରାନ୍ସ ରଗ୍ବି ବିଶ୍ୱକପ୍ ଏବଂ 2024ର ଗ୍ରୀଷ୍ମ ସମୟରେ ପ୍ୟାରିସ୍ ଅଲିମ୍ପିକ୍ ଗେମ୍ ଆୟୋଜନ କରୁଛି। ଯଦି ବିରୋଧ ଦୀର୍ଘ ସମୟ ଧରି ଚାଲେ, ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଫ୍ରାନ୍ସ ସରକାରଙ୍କୁ ଅପଦସ୍ଥ ହେବାକୁ ପଡ଼ିପାରେ। ହିଂସାତ୍ମକ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ବ୍ରିଟେନ ଏବଂ ଅନ୍ୟ ୟୁରୋପୀୟ ଦେଶମାନେ ନାଗରିକ ତଥା ପର୍ଯ୍ୟଟକଙ୍କୁ ହିଂସା ପ୍ରଭାବିତ ଅଞ୍ଚଳକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, 5 ଦିନରୁ ଅଧିକ ଦିନ ହେଲାଣି ଫ୍ରାନ୍ସ ସହର ରକ୍ତରଞ୍ଜିତ ହୋଇଛି, ସ୍ଥିତି ଅଣାୟତ୍ତ ହେଉଛି। ଆପଣ ଏହାର ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ବିଦେଶ ପାଇଁ, ଅନ୍ୟ ରାଷ୍ଟ୍ରଗୁଡ଼ିକ ପାଇଁ କେତେ ଚିନ୍ତାଜନକ ବିଷୟ ହୋଇପାରେ?
ମ୍ୟାଡାମ ଦେଖନ୍ତୁ, ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ପରେ ଏହା ଗୋଟେ ଚିନ୍ତାର ବିଷୟ ହେବ। ଆଗ ଫ୍ରାନ୍ସର ନିଜର ଅସ୍ତିତ୍ୱ ଖତରାରେ ଅଛି। ପ୍ରଥମ ଜିନିଷ ତ ଆମକୁ ଦେଖିବାକୁ ପଡିବ କି ଇଏ ଯୋଉ ହିଂସାକାରୀ କିଏ। ଏମାନେ ମ୍ୟାକ୍ସିମମ୍ ଆରବ କି ମୁସଲିମ କି ବ୍ଲାକ୍ ଟିନେଜର୍ସ ପିଲାମାନେ, ଯୋଉମାନେ ସେ ଦେଶରୁ ସବୁ ଆସୁଛନ୍ତି ଯୋଉଠି ଆଗ ଫ୍ରାନ୍ସ ଶାସନ କରୁଥିଲା, ଯେମିତି ଲିବିଆ, ଆଲଜେରିଆ, ତୁନିସିଆ, ମୋରକ୍କୋ ଆଉ ଆଫ୍ରିକାର ବହୁ ଦେଶ। ଦୀର୍ଘ 30-40 ବର୍ଷ ହେଲା ଏ ଅଳ୍ପ ସଂଖ୍ୟକ ମାନେ କହୁଛନ୍ତି ଯେ ଫ୍ରାନ୍ସରେ ତାଙ୍କ ଦମନ କରାଯାଉଛି। ଫ୍ରାନ୍ସ ପୋଲିସ ଯୋଉ ୟୁରୋପରେ ସବୁଠୁ ବେଶୀ ଅସଲା ବାରୁଦ ନେଇକି ବୁଲେ, ସେମାନଙ୍କୁ ବେଝିଝକ ହଇରାଣ କରେ, ସେମାନଙ୍କୁ ମାରେ ପିଟେ ଆଉ ଅନେକ ଆଉ ବହୁତ କିଛି ଆଉ କିଛି ଅତ୍ୟାଚାର କରେ। ଏଇଟା ଫ୍ରେଞ୍ଚ ପ୍ରେସିଡେଣ୍ଟ ମାନେ ଆଗରୁ ବି ଜାଣିଛନ୍ତି, କିନ୍ତୁ ଆ ବାଦ ବି ଫ୍ରେଞ୍ଚ ସରକାର କେବେ ବି କିଛି ପଦକ୍ଷେପ ନେଇନି। ଏଇ କେସରେ ବି ଯୋଉ ପିଲାକୁ ଗୋଳି ମରାଯାଉଥିଲା, ଫ୍ରେଞ୍ଚ ପୋଲିସ କହୁଥିଲା କି ଇଏ ଗୋଟେ ନାବାଳକ, ବିନା ଲାଇସେନ୍ସରେ ଗାଡି ଚଲାଉଥିଲା। କିନ୍ତୁ ଏଇଟା ମାନ୍ୟ ନାହିଁ ଯେ ଫ୍ରେଞ୍ଚ ପୋଲିସ ତାକୁ ସିଧା ହିଁ ଗୋଳି ମାରିଦବ, ଯୋଉଟା କି ଫ୍ରେଞ୍ଚ ପ୍ରୋଟେଷ୍ଟର୍ସ ମାନେ କହୁଛନ୍ତି। ହଁ, ଆରେ ଏବେ ଗୋଟେ କ୍ୱେଶ୍ଚନ ଏଇଟା ଉଠିଛି ଯେ ଆରେ ସତରେ କେତେ ଜଣ ପ୍ରୋଟେଷ୍ଟର୍ସ ଆଉ କେତେ ଜଣ anti social element. President Emmanuel Macron ନିଜେ କହିଛନ୍ତି ଯେ ଫ୍ରେଞ୍ଚ ପୋଲିସର ପଦକ୍ଷେପ ବହୁତ ହି ଭୁଲ ଥିଲା। ୟୁରୋପରେ ନିଜେ European Court of Human Rights last 6 ବର୍ଷ ହେଲା 5 ଥର ଫ୍ରେଞ୍ଚ ପୋଲିସକୁ ଏଇ ମାମଲାରେ ତାଗିଦ କରିଲାଣି, ହେଲେ ବି ଫ୍ରେଞ୍ଚ ପୋଲିସ ତାର ଭୁଲ ମାନିବାକୁ
କିନ୍ତୁ ପ୍ରଫେସର ଚୌଧୁରୀ, କ'ଣ ଆଶା କରାଯାଇ ପାରୁଛି? ଗୋଟେ ପଟେ ଅଶାନ୍ତ ଫ୍ରାନ୍ସ, ଅଣାୟତ୍ତ ସ୍ଥିତି, ଆହୁରି ସ୍ଥିତିକୁ ଆୟତ୍ତକୁ ଆଣିବାକୁ ହେଲେ, ଶାନ୍ତ ପଡ଼ିବାକୁ ହେଲେ ଆହୁରି ଅନେକ ଦିନ ଲାଗିପାରେ ନା ଖୁବ୍ ଶୀଘ୍ର ସେଥିରେ କିଛିଟା ସମାଧାନର ବାଟ ଆପଣଙ୍କୁ ଦେଖାଯାଉଛି, ଆପଣଙ୍କର ଆକଳନ?
ମ୍ୟାମ୍ ଦେଖନ୍ତୁ, ଫ୍ରାନ୍ସର ଗୋଟେ ଏମିତି ଇତିହାସ ଅଛି ଯେ ଯେବେ ବି ଏମିତି କିଛି ଘଟଣା ହେଇଛି, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏଇଟା ଚାଲିଛି। 2015ର ପ୍ରଫେଟ ମହମ୍ମଦର କାର୍ଟୁନ କେସ୍ ନିଅନ୍ତୁ କି ତାପରେ ଚାର୍ଲି ହେବଡୋ ନ୍ୟୁଜ ପେପର କେସଟା ନିଅନ୍ତୁ। ଏବେ ମ୍ୟାମ୍ ଆପଣ ଜାଣିଥିବେ ଯେ କେତେ ଦିନ ତଳେ ସ୍ୱିଡେନ, ଫ୍ରାନ୍ସର ଗୋଟେ ନେବରିଂ କଣ୍ଟ୍ରିରେ କୋରାନକୁ ଜଳା ଯାଇଥିଲା। ୟୁରୋପର ସେଇ ପାର୍ଟରେ ସିଚୁଏସନ ଏବେ ବହୁତ ଖରାପ ଚାଲିଛି। ସେଥିପାଇଁ କହିବାର ବହୁତ କଷ୍ଟ ଯେ ଫ୍ରେଞ୍ଚ ପୋଲିସ ଏଟାକୁ ଜଲ୍ଦି କଣ୍ଟ୍ରୋଲରେ ଆଣିପାରିବ ନା ତାଙ୍କୁ ସମୟ ଲାଗିବ। କାରଣ ଏଇଟା ହେଲା ଯେ ଏବେ ହଜାର ହଜାର ପିଲା ସଡ଼କକୁ ଓହ୍ଲେଇଛନ୍ତି। ଯଦି ପୋଲିସ ଫାୟାରିଂ କରୁଛି, ଆହୁରି ପିଲା ମରିବେ, ଆହୁରି ହିଂସା ବଢିବ। ସେଥିପାଇଁ ଶାନ୍ତି ବାର୍ତ୍ତା କରିକି, କଥାବାର୍ତ୍ତା କରିକି ହିଁ ଏଇ ପ୍ରୋବ୍ଲେମର ସଲ୍ୟୁସନ ବାହାରିବ।
ନିଶ୍ଚିତ ଭାବରେ। ତେବେ ଫ୍ରାନ୍ସରେ କିଏ ଦଙ୍ଗା ସୃଷ୍ଟି କରୁଛି, କିଏ ହିଂସା ପରିସ୍ଥିତି ସୃଷ୍ଟି କରୁଛି, ତାକୁ ପ୍ରଥମେ ଫ୍ରାନ୍ସ ସରକାର ଚିହ୍ନଟ କରିବାର ଆବଶ୍ୟକତା ରହୁଛି ଏବଂ ଶାନ୍ତି ପାଇଁ ଅପିଲ କରିବାର ଆବଶ୍ୟକତା ରହୁଛି। ଆହୁରି ସୁରକ୍ଷା ବଳକୁ ବଢ଼ାଇବାର ଆବଶ୍ୟକତା ରହୁଛି। ଯେକୌଣସି ପରିସ୍ଥିତିରେ ମଧ୍ୟ ଶାନ୍ତି ଏବଂ ସମାଧାନ ରାସ୍ତା ବାହାର କରିବା ଫ୍ରାନ୍ସ ସରକାରଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ଜରୁରୀ ହୋଇପଡ଼ିଛି। ସାର୍, ଆପଣଙ୍କୁ ଧନ୍ୟବାଦ ଯୋଡ଼ି ହୋଇଥିବାରୁ।